ନୂଆଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଫାଶୀରେ ଝୁଲିବା ପୂର୍ବରୁ ଏବେ ମାତ୍ର ଗୋଟିଏ ପ୍ରତିବନ୍ଧକ ବାକି ଅଛି, ତା ହେଉଛି କ୍ୟୁରେଟିଭ୍ ପିଟିସନର ଶୁଣାଣି। ମୁକେଶ ଏବଂ ବିନୟ ପକ୍ଷରୁ ଦାଖଲ ହୋଇଥିବା କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। Justice N V Ramana, Arun Mishra, R F Nariman, R Banumathi ଏବଂ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଦୋଷୀ ସାବ୍ୟସ୍ତ ହୋଇଥିବା ବିନୟ ଶର୍ମା ଏବଂ ମୁକେଶଙ୍କ ଆବେଦନକୁ ଗ୍ରହଣ କରି 14 ତାରିଖରେ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରିଥିଲା କୋର୍ଟ। ପୂର୍ବରୁ 7 ତାରିଖ ଦିନ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଚାରିଜଣଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲା। ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେପଟେ ଫାଶୀକୁ ବିଳମ୍ବିତ କରିବା ପାଇଁ ଦୋଷୀମାନେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛନ୍ତି ବୋଲି ନିର୍ଭୟାଙ୍କ ମା ଅଭିଯୋଗ କରିଛନ୍ତି।
इनके दो दो बार जेल ने इनको नोटिस किया कि जो भी आपकी सरकारी अधिकार है उसको इस्तेमाल करिए। कोर्ट ने कॉन्फ्रेंसिंग के जरिए चारों को कॉन्फ्रेंस में ले वीडियो कॉन्फ्रेंसिंग करके उनको बोला कि आपको फांसी का डेट पड़ने वाली है, 20 दिन का आपके पास टाइम है, आप जितनी आपकी सरकारी अधिकार है उसका इस्तेमाल कर सकते हैं। उनके वकीलों ने कहीं नहीं डाली, अपील नहीं डाली, न क्यूरी डाली, न राष्ट्रपति के पास मर्सी डाली। फाइनली जब कोर्ट ने उनका डेथ वारंट जारी कर दिया है, तो अब वो फांसी को रोकने के लिए, केस को लंबा खींचने के लिए सुप्रीम कोर्ट में याचिका डाल दिए हैं।
We hope that whatever the death sentence which has been given, it is a kind of a nice justification in related with the women assaultation or women gang raping, all these things. But see, such a long time is not justice what we feel. And at the same time, we are not expecting instant justice, but it should be immediately. The speed up of the cases and investigation must speed up, and in very quick time the justice must come into the consideration.
ଅମୃତସରରେ ଲୋହରୀ ଅବସରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସ୍ୱର୍ଣ୍ଣ ମନ୍ଦିରରେ ବଡ଼ି ଭୋରୁ ଶ୍ରଦ୍ଧାଳୁ ଦର୍ଶନ ଉପଲକ୍ଷେ ଆସିବା ସହ ମନ୍ଦିର ପରିସରରେ ଥିବା ସରୋବରରେ ସ୍ନାନ କରିଥିଲେ। ଏହା ସହ କେବଳ ଅମୃତସର ନୁହେଁ, ବରଂ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ବାବା ଗୁରୁ ଗୋବିନ୍ଦଙ୍କ ନିକଟରେ ମଥା ଟେକିବାକୁ ଆସିଥିଲେ।
टेकने के लिए आज के दिन पूरे देश में मनाते हैं, लेकिन सरदारों में पंजाब में इसलिए मनाते हैं क्योंकि आज गुरु गोबिंद सिंह जी ने 40 मुक्तों का बदावा फाड़ा था और मुक्तसर में बनाते हैं, लेकिन अमृतसर आई हूँ मैं स्पेशल दिल्ली से मत्था टेकने। स्नान किया मैंने, कीर्तन सुना है, बाबा जी का हुक्मनामा सुना है, तो मुझे बहुत अच्छा लगता है। वैसे तो मैं हर संक्रांत पे आती हूँ, पर आज स्पेशल संक्रांत है तो आज तो आना बनता ही बनता है।
ਅੱਜ ਮਾਘੀ ਦਾ ਦਿਹਾੜਾ ਵਾ, ਪਵਿੱਤਰ ਦਿਹਾੜਾ ਵਾ। ਮੁਕਤਸਰ ਦੇ ਵਿੱਚ ਵੀ ਬਹੁਤ ਉਤਸ਼ਾਹ ਦੇ ਨਾਲ ਮਨਾਇਆ ਜਾ ਰਿਹਾ ਹੈ। ਅਸੀਂ ਵੀ ਦਰਸ਼ਨ ਕਰਨ ਆਏ ਹਾਂ, ਪਰਿਵਾਰਾਂ ਸਮੇਤ ਦਰਸ਼ਨ ਕਰਨ ਆਏ ਹਾਂ। ਬਾਗੋ ਬਾਗ ਹੋਏ ਹਾਂ, ਖੁਸ਼ੀਆਂ ਲੈ ਕੇ ਗੁਰੂ ਰਾਮਦਾਸ ਦੇ ਘਰੋਂ ਚੱਲੇ, ਝੋਲੀਆਂ ਭਰ ਕੇ ਚੱਲੇ ਹਾਂ। ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ଖୁବଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଉଭୟ ପକ୍ଷକୁ ସୁହାଉଥିବା ସମୟରେ ଟ୍ରମ୍ପ ଭାରତ ଆସିବେ ବୋଲି ଜଣାପଡ଼ିଛି। ଏପରିକି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଟ୍ରମ୍ପ ଆସିବା ସମ୍ଭାବନା ରହିଛି। କିନ୍ତୁ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଗତବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ବ୍ୟସ୍ତ କାର୍ଯ୍ୟସୂଚୀ ଯୋଗୁଁ ସେ ଯୋଗ ଦେଇପାରିନଥିଲେ। ମୋଦି ଆମେରିକା ଗସ୍ତରେ ଯାଇଥିବା ବେଳେ ଆମେରିକା ରାଷ୍ଟ୍ରପତିଙ୍କୁ ଭାରତ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେଉଥିବାରୁ ତା ପୂର୍ବରୁ ଭାରତ ଆସି ସମ୍ପର୍କ ମଜବୁତ କରିବାକୁ ଚେଷ୍ଟା କରିବେ ବୋଲି ବୈଦେଶିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ୍। ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିଲା। ଏବେ ଅଷ୍ଟ୍ରେଲିଆକୁ ମଧ୍ୟ ସମାନ ଢଙ୍ଗରେ ଧୂଳି ଚଟାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଟିମ୍କୁ ଜସପ୍ରୀତ ବୁମରା ଫେରିଥିବାରୁ ବୋଲିଂକୁ ନେଇ ଦଳ ପୁରା ଜୋସ୍ରେ ରହିଛି। ଏମିତିକି ଗତକାଲି ନେଟ୍ସ ବେଳେ ବୁମରା ଏବଂ ସାଇନି କ୍ରମାଗତ ବୋଲିଂ କରୁଥିବା ବିସିସିଆଇ ଏକ ଭିଡିଓ ସହ ଟ୍ୱିଟ୍ କରିଥିଲା। ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ହକିର ଗଭର୍ଣ୍ଣିଂ ବଡି ଭାରତୀୟ ମହିଳା ହକି ଟିମ୍ କ୍ୟାପ୍ଟେନ୍ ରାନୀ ରାମପାଲଙ୍କ ନାଁ World Games Athlete of the Year ପୁରସ୍କାର ପାଇଁ ମନୋନୀତ କରିଛି। ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଅନ୍ତର୍ଜାତୀୟ ମହାସଂଘ ଦ୍ୱାରା ଏହି ପୁରସ୍କାର ପାଇଁ 25 ଜଣଙ୍କ ନାଁ ମନୋନୀତ କରାଯାଇଛି। ତେବେ ରାନୀଙ୍କ ଦମଦାର ପରଫର୍ମାନ୍ସ ଏବଂ ବଳିଷ୍ଠ ନେତୃତ୍ୱର ଦକ୍ଷତାକୁ ଦେଖି ଏଫ୍ଆଇଏଚ୍ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି। ମୁମ୍ବାଇର ମିଠିବାଇ କଲେଜ ଫେଷ୍ଟରେ ଦେଖିବାକୁ ମିଳିଲା ସିନେମା ଷ୍ଟ୍ରିଟ୍ ଡ୍ୟାନ୍ସରର ଷ୍ଟାରକାଷ୍ଟଙ୍କ ଜଲୱା।
ବରୁଣ ଏବଂ ଶ୍ରଦ୍ଧା ଏଠାରେ ନିଜ ସିନେମାର ପ୍ରମୋସନ କରିବା ସହ ପିଲାଙ୍କ ସହ କିଛି ସମୟ ବିତାଇଥିଲେ। ଶ୍ରଦ୍ଧା ଗୀତ ଗାଇବା ସହ ପିଲାଙ୍କୁ ଏଣ୍ଟରଟେନ୍ କରାଇଥିଲେ। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବେ ଚାରିଆଡ଼େ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏଥିରେ ପୋଲିସ ପ୍ରଶାସନ, ଜନସାଧାରଣଙ୍କ ସହ ବଲିଉଡ୍ କଳାକାର ମଧ୍ୟ ସାମିଲ ହୋଇଛନ୍ତି। ଅଭିନେତା ଅର୍ଶଦ ୱାର୍ସି ଏହି ଅଭିଯାନରେ ସାମିଲ ହୋଇଛନ୍ତି। ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ବିଭିନ୍ନ ଗାଡ଼ିରେ ସଡ଼କ ସୁରକ୍ଷା ନେଇ ଷ୍ଟିକର ଲଗାଇବା ସହ ଲୋକଙ୍କୁ ସଚେତନ କରାଇଥିଲେ।
पीछे हैं। बहुत सारी चीज़ें करनी है हमको, बहुत लोगों के बारे में सोचना है। जो गाड़ी चलाते हैं उनको पेडेस्ट्रियंस के बारे में सोचना है, जब वो आए रुक जाना चाहिए। ये सब चीज़ें होने, लेन कटिंग जो करते हैं वो सब नहीं करना चाहिए, क्योंकि फ़ायदा नहीं होने वाला है, आप कहीं जल्दी नहीं पहुंच सकते। You have to stick to the lane and be honest. Safety, seat belts, rules, signals ना तोड़ना, ये सब चीज़ें अगर हम फॉलो करें ना, हमारी ट्रैफिक स्मूथली जाएगी। इनफैक्ट जल्दी हम लोग पहुंच जाएंगे कहीं।
ଫିଲ୍ମ ପତି ପତ୍ନୀ ଔର ୱର ସଫଳ ହେବା ପରେ ଏବେ ଆଉ ଏକ ଫିଲ୍ମ କରିବାକୁ ଯାଉଛନ୍ତି କାର୍ତ୍ତିକ ଆର୍ୟନ। ସେ ଅପକମିଂ ଫିଲ୍ମ ଦୋସ୍ତାନା 2 ସୁଟିଂରେ ବ୍ୟସ୍ତ ଅଛନ୍ତି। ଏ ଫିଲ୍ମରେ ତାଙ୍କ ସହ ଜାହ୍ନବୀ କପୁର ଲିଡ୍ ରୋଲ୍ରେ ନଜର ଆସିବେ। ଫିଲ୍ମର ପ୍ରଥମ ଏବଂ ଦ୍ୱିତୀୟ ସେଡ୍ୟୁଲ୍ ସୁଟିଂ ସରିଥିବା ବେଳେ ଏବେ ତୃତୀୟ ସେଡ୍ୟୁଲ୍ ସୁଟିଂ ପାଇଁ ବେଶ୍ ଉତ୍ସାହିତ ଅଛନ୍ତି କାର୍ତ୍ତିକ। କାର୍ତ୍ତିକ ଏବଂ ଜାହ୍ନବୀ କପୁରଙ୍କ ସହ ଲକ୍ଷ୍ୟ ଲାଲୱାନୀ ମଧ୍ୟ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଲକ୍ଷ୍ୟଙ୍କର ଏହା ହେବ ବଲିଉଡ୍ ଡେବ୍ୟୁ ଫିଲ୍ମ। ମୋହିତ ସୁରୀଙ୍କର ଆସିବାକୁ ଯାଉଛି ନୂଆ ସିନେମା ଏକ ଭିଲେନ୍ 2। ତେବେ 2014ରେ ଆସିଥିବା ଏକ ଭିଲେନ୍ର ଏହା ସିକ୍ୱେଲ୍ ହେବନି, ବରଂ ଏକ ସମ୍ପୂର୍ଣ୍ଣ ନୂଆ କାହାଣୀ ହେବ ବୋଲି ସୂଚନା ମିଳିଛି। ସିନେମାରେ ଲିଡ୍ ରୋଲ୍ରେ ଜନ୍ ଆବ୍ରାହମ ଏବଂ ଆଦିତ୍ୟ ରୟ କପୁରଙ୍କୁ ଦେଖିବାକୁ ମିଳିବ। ତେବେ ହିରୋଇନ୍ କିଏ ହେବ ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ମୁତାବକ ଏହାର କାହାଣୀ ଏକ ଇଣ୍ଟେନ୍ସ ଲଭ୍ ଷ୍ଟୋରିକୁ ନେଇ ତିଆରି କରିବ। ତେବେ ଜନ୍ ଏବଂ ଆଦିତ୍ୟଙ୍କ ଭିତରୁ କିଏ ହିରୋ ଏବଂ କିଏ ଭିଲେନ୍ ହେବ ସେ ନେଇ ମଧ୍ୟ ତଥ୍ୟ ହସ୍ତଗତ ହୋଇନାହିଁ। ସିନେମାଟିକୁ ଭୂଷଣ କୁମାର ଏବଂ ଏକତା କପୁର ପ୍ରଯୋଜନା କରିବେ। ଚଳିତ ବର୍ଷ ମଧ୍ୟଭାଗ ଆଡ଼କୁ ସିନେମାର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶକ ସଞ୍ଜୟ ଗୁପ୍ତାଙ୍କ ଅପକମିଂ ସିନେମା ମୁମ୍ବାଇ ସାଗାରେ ଜନ୍ ଆବ୍ରାହମଙ୍କ ଫାଷ୍ଟ ଲୁକ୍ ରିଭିଲ୍ ହୋଇଛି। ଏହାକୁ ସେୟାର କରିଛନ୍ତି ସଞ୍ଜୟ। ଏ ଫଟୋରେ ଗ୍ୟାଙ୍ଗଷ୍ଟାର ଲୁକ୍ରେ ମୁଣ୍ଡରେ ଲାଲ ରଙ୍ଗର ତିଳକ ପିନ୍ଧି ଜନ୍ ବସିଥିବାର ଦେଖିବାକୁ ମିଳିଛି। 1980ର ବ୍ୟାକଡ୍ରପ୍ରେ ନିର୍ମାଣ ହୋଇଛି ଏହି ସିନେମା। ଏଥିରେ ଜନ୍ଙ୍କ ସହ ଜାକି ଶ୍ରଫ, ସୁନୀଲ ସେଟ୍ଟୀ, ପ୍ରତୀକ ବାବର, ରୋହିତ ରୟ, ଗୁଲଶନ ଗ୍ରୋଭର ପ୍ରମୁଖ ନଜର ଆସିବେ। ଆସନ୍ତା ଜୁନ୍ 19ରେ ପରଦାକୁ ଆସିବ ମୁମ୍ବାଇ ସାଗା। ବରୁଣ ଧୱନଙ୍କ ଆଗାମୀ ସିନେମା ମିଷ୍ଟର ଲେଲେର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଏଥିରେ ବରୁଣଙ୍କୁ ଏକ ଫନି ଅନ୍ଦାଜରେ ଦେଖିବାକୁ ମିଳିଛି। ଏ ଫଟୋରେ କରଣ ଜୋହର ମଧ୍ୟ ନିଜ ପ୍ରତିକ୍ରିୟା ଦେଇ ଲେଖିଛନ୍ତି ଯେ ସିନେମାଟି ଖୁବ୍ ଏଣ୍ଟରଟେନିଂ ହେବ ନିଶ୍ଚୟ। ଶଶାଙ୍କ ଖୈତାନ ଏହାକୁ ନିର୍ଦ୍ଦେଶନା ଦେଇଥିବା ବେଳେ ଆସନ୍ତା ବର୍ଷ ଏ ଫିଲ୍ମଟି ପରଦାକୁ ଆସିବ। ଇରଫାନ ଖାନଙ୍କର ଆସିବାକୁ ଯାଉଛି ନୂଆ ସିନେମା ଅଂଗ୍ରେଜୀ ମିଡିୟମ। 2017ରେ ଆସିଥିବା ହିନ୍ଦୀ ମିଡିୟମ ସିନେମାର ଏହା ହେଉଛି ସିକ୍ୱେଲ୍। ସିନେମାରେ ଇରଫାନଙ୍କ ଫାଷ୍ଟ ଲୁକ୍ ରିଲିଜ୍ ହେଉଛି। ଏ ସିନେମାରେ ଇରଫାନଙ୍କ ସହ କରୀନା କାପୁର ଏବଂ ରାଧିକା ମଦାନ ମଧ୍ୟ ଦେଖିବାକୁ ମିଳିବେ। ଦିନେଶ ଭିଜନ ଏହାକୁ ପ୍ରଯୋଜନା କରୁଛନ୍ତି।